ଆପଣମାନଙ୍କର ଦେହ ଖରାପ ହେଲେ ଆପଣମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି, ସେଠାରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ସମୟରେ ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନେ ସଠିକ୍ ଭାବରେ ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି କି ନାହିଁ, ବିଶୋଧିତ ସିରିଞ୍ଜରେ ଇଞ୍ଜେକ୍ସନ ଦେଉଛନ୍ତି କି ନାହିଁ, ତାହାକୁ ଦେଖିବା ବି ନିହାତି ଆବଶ୍ୟକ। ଯଦି ଏହା ସଠିକ୍ ଭାବରେ କରାଯାଉଥିବ, ତାହାହେଲେ ଆମ ଶରୀରକୁ ଏଚ୍ଆଇଭି ପଜିଟିଭ କେବେ ବି ଗ୍ରାସ କରିପାରିବ ନାହିଁ। ଏହା କେବଳ ସଚେତନ ମାଧ୍ୟମରେ କରାଯାଇପାରିବ ବୋଲି ଖୋର୍ଦ୍ଧା ଜିଲ୍ଲା ବାଳକାଟି ଅଞ୍ଚଳର ଯୁବତୀମାନେ ନିର୍ମାଣ ଶିକ୍ଷା ଅନୁଷ୍ଠାନ ପରିସରରେ ଅଭିନୟ ମାଧ୍ୟମରେ ପରିବେଷଣ କରିଛନ୍ତି। ଦେଖୁନାହାନ୍ତି, କିଏ ଡାକ୍ତର ତ ପୁଣି କିଏ ନର୍ସ, ପୁଣି କିଏ ରୋଗୀ। ବିଭିନ୍ନ ଚରିତ୍ରରେ ଯୁବତୀମାନେ ଅଭିନୟ କରି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଶରେ ଏଡ୍ସ ବା ଏଚ୍ଆଇଭି ପଜିଟିଭ ସବୁଠାରୁ ବିପଦପୂର୍ଣ୍ଣ ରୋଗ। ସାମାନ୍ୟ ସଚେତନତା ହିଁ ଏହାକୁ ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ଯଦି ଆମେ ସଚେତନ ରହିବା, ତେବେ ନିଶ୍ଚିନ୍ତ ଭାବରେ ଏଭଳି ଏକ ମହାମାରୀଠାରୁ ନିଜ ଜୀବନକୁ ଦୂରେଇ ରଖିପାରିବା। ତେବେ ଏହି ସଚେତନତା କିଭଳି କରାଯିବା ଦରକାର, ତାହା ଖୋର୍ଦ୍ଧା ଜିଲ୍ଲା ବାଳକାଟି ବଜାର ନିକଟରେ ଯୁବତୀମାନେ ଅଭିନୟ ମାଧ୍ୟମରେ ପରିବେଷଣ କରିଥିଲେ। ତେବେ ଏହି ସଚେତନତା କିଭଳି କରାଯିବା ଦରକାର, ତାହା ଖୋର୍ଦ୍ଧା ଜିଲ୍ଲା ବାଳକାଟି ବଜାର ନିକଟରେ ଯୁବତୀମାନେ ଅଭିନୟ ମାଧ୍ୟମରେ ପରିବେଷଣ କରିଛନ୍ତି, ଯାହା ସମାଜ ପାଇଁ ଏକ ସଚେତନତାର ବାର୍ତ୍ତା ଦେଇଛି।
ଆମେ ଯଦି କୌଣସି ମେଡ଼ିକାଲରେ ଡ୍ୟୁଟି କରୁଛେ, ତ ଯଦି ସେଠି ଆମେ ନିଡ଼ିଲ୍ ନ ଚେଞ୍ଜ କରିବା, ଗୋଟେ ଇନଫେକ୍ଟେଡ଼ ପେସେଣ୍ଟକୁ ଦେଇଥିବା, ତ ଯଦି ଆମେ ସେଠି ସିରିଞ୍ଜଟା ନିଡ଼ିଲ୍ ନ ଚେଞ୍ଜ କରୁଛେ, ତାହେଲେ ଆମକୁ ସେ ସିରିଞ୍ଜଟା ଆମ ଦେହରେ ସ୍ପ୍ରେଡ଼ ହେଇକି ତ ଆମକୁ HIV ହେବାର ମାନେ ରହିଛି। ସେକେଣ୍ଡ ରହିଲା, ଯଦି ମାଆକୁ, ମାନେ ଗର୍ଭବତୀ ମାଆକୁ ଯଦି ଏଡ଼୍ସ ହୋଇଛି, ତ ଯଦି ତାଠାରୁ ଶିଶୁ ଜନ୍ମ ହେଉଛି, ତ ତାଠାରୁ ଯଦି କିଛି ବି ସ୍ତନ୍ୟପାନ କରାଉଛି, ତ ତାକୁ ବି HIV ହେବାର ମାନେ ରହିଛି, ଆଶଙ୍କା ରହିଛି। ଥାର୍ଡ଼ ରହିଲା, ଯଦି ଆମେ କୌଣସି ହସ୍ପିଟାଲରେ ଜବ୍ କରୁଛେ ଆଉ ଅଦର ଗ୍ଲୋଭ୍ସ ଲଗାଉନେ, ତ ସେଥି ମଧ୍ୟ ଆମକୁ ହେବାର, ମାନେ ନିଡ଼ିଲଟା ଆମ ଦେହରେ କ'ଣ ସ୍ପ୍ରେଡ଼ ହେଲା, ତ ଆମକୁ ହେବାର ମଧ୍ୟ ସମ୍ଭାବନା ରହୁଛି। ହଁ, ସଚେତନ ଯଦି ହେବେ, ତାହେଲେ ତ ଯେତିକି ମାତ୍ରାରେ ବଢ଼ୁଛି, ତ ତାଠୁ କମିବାର ସମ୍ଭାବନା ବହୁତ ଅଧିକ ରହିଛି।
ଯେଉଁ ଆମେ ଗୋଟେ ଛୁଞ୍ଚିରେ ଦୁଇ ଜଣ ତିନି ଜଣ ହେଇକି ଇଞ୍ଜେକ୍ସନ୍ ନେଉଛେ, ସେଇ ଇଞ୍ଜେକ୍ସନ୍ ଅଲଗା ଅଲଗା ନେବା ଉଚିତ। ଯେଉଁଟା ଗୋଟେ ଜାଗାରେ ନେଉଛେ, ସମସ୍ତଙ୍କର ବ୍ଲଡ଼ ସମାନ ନୁହେଁ, ସେଥିପାଇଁ ଅଲଗା ଅଲଗା ଦିଆଯାଉଛି ଓ ସମସ୍ତଙ୍କ ହାତରେ ସମସ୍ତଙ୍କର ଅଲଗା ଅଲଗା ସୁଜି ଦେବା ଦରକାର। ଇଞ୍ଜେକ୍ସନ୍ ଦେଇକି ସେ ସିରିଞ୍ଜକୁ ଭାଙ୍ଗିକି ଫିଙ୍ଗିବା ଦରକାର। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଟାଟୁ ମାନେ କରୁଛି। ସେଇ ଟାଟୁରେ ଆମେ ଜାଣିନୁ ସେ ଛୁଞ୍ଚି ଚେଞ୍ଜ କରୁଛି ନା କରୁନି, କାହାର ହାତ କେମିତି। ସେଥିପାଇଁ ଆମେ ଏଡ଼୍ସ ବିଷୟରେ କିଛି ଆକ୍ଟିଂ ଦ୍ୱାରା ବୁଝେଇବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ବେଶୀ ଧନ୍ୟ କରୁଛୁ ଓ ସେଇ ସଚେତନତା ପାଇଁ ଆମେ ସଫଳ ହେଇସାରିଛୁ, କରିକି ଦେଖେଇ ସାରିଛୁ।
ଖାଲି ଯେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହା ସଂକ୍ରମିତ ହୋଇଥାଏ ତାହା ନୁହେଁ, କଟକ ବାଲିଯାତ୍ରା ଭଳି ଅନେକ ବଡ଼ ବଡ଼ ମେଳାରେ ହାତରେ ଟାଟୁ ପାଇଁ ବିଭିନ୍ନ ପ୍ରକାରର ପସରା ମିଳିଥାଏ। ତେବେ ଏଠାରେ ଯେଉଁ ଛୁଞ୍ଚି ସାହାଯ୍ୟରେ ହାତରେ ବିଭିନ୍ନ ପ୍ରକାରର ଟାଟୁ ଚିତ୍ର ଅଙ୍କାଯାଇଥାଏ, ସେଥିରେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା ସହିତ ଅସୁରକ୍ଷିତ ଯୌନ ସମ୍ପର୍କ ମଧ୍ୟ ଆଉ ଏକ କାରଣ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଯଦି ସଚେତନତା ସଠିକ୍ ଭାବରେ କରାଯିବ, ତେବେ ନିଶ୍ଚିନ୍ତ ଏଭଳି ମହାମାରୀଠାରୁ ଆମେ ଦୂରେଇ ରହିବା ବୋଲି ନିର୍ମାଣ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି।
ନିର୍ମାଣ ସ୍କୁଲ ଅଫ୍ ନର୍ସିଂ ତରଫରୁ ଏ ଯେଉଁ ପିଲାମାନେ ଯେଉଁ ଏଡ୍ସ ଡେ ଅବଜର୍ଭେସନ୍ କଲେ, ଆକ୍ଚୁଆଲି ବାସ୍ତବିକ ଏଡ୍ସ ଏକ ମହାମାରୀ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆମର ମାନେ ଜନସଚେତନ ଦରକାର, କେମିତି ଆପଣମାନେ ସେଲୁନରେ ଅନ୍ୟ କାହା ବ୍ଲେଡ଼୍ ୟୁଜ୍ କରିବେ ନାହିଁ, ଆପଣଙ୍କର ନିଡିଲ୍ସ ମଧ୍ୟ ଇଞ୍ଜେକ୍ସନ୍ ୟୁଜ୍ କରିବେ ନାହିଁ। ଯେଉଁ ଟାଟୁ କରୁଛନ୍ତି, ଆଜିକାଲି ଯେଉଁ ଟାଟୁ ଜମାନା ଆସିଛି, ଟାଟୁରେ ମଧ୍ୟ ଏଡ୍ସ ହେବାର ମଧ୍ୟ ତା ଅର୍ଥ। ଆଉ ଗୋଟେ ଜିନିଷ ହେଉଛି ଅସାଧାରଣ ଯୌନ ସମ୍ବନ୍ଧ। ତେଣୁ ଏଥିପ୍ରତି ଆମେ ସଜାଗ ହେବା ଦରକାର ଏବଂ ପିଲାମାନଙ୍କୁ ସଚେତନ କରିବା ଏବଂ ସମାଜକୁ କହିବା ଏଥିପ୍ରତି ସଚେତନ ରହିବେ।
ସାମାନ୍ୟ ସଚେତନତା ଯଦି ଆମେ ଆପଣେଇବା, ତାହେଲେ ଏଚ୍ଆଇଭି ପଜିଟିଭ ଭଳି ଜୀବନନାଶକ ରୋଗଠାରୁ ଆମେ ନିଜ ଜୀବନକୁ ବଞ୍ଚାଇବା ସହିତ ଅନ୍ୟର ଜୀବନକୁ ବଞ୍ଚାଇ ପାରିବା। ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।